ଦୁଇଟି ବଖରା, ଗୋଟିଏ ବଖରାରେ ମାର ମୃତଦେହ, ଅନ୍ୟଟିରେ ଦୁଇ ଭଉଣୀ। ସମୟ ଗଡୁଥାଏ, ମାର ଶବ ପଚି ଯାଉଥାଏ, ଆଉ ସେ ପଚାସଢ଼ା ଶବ ସହ ଚଳୁଥିଲେ ଦୁଇ ଭଉଣୀ। ସେହି ଘରେ ଖାଉଥିଲେ, ସେହି ଘରେ ଶୋଉଥିଲେ। କିନ୍ତୁ ଅର୍ଦ୍ଧାଧିକ ସମୟ ଘରର କବାଟ ବନ୍ଦ ରହୁଥିଲା। ଆଉ ସେଇ ରହସ୍ୟଜନକ ଘରର ଘଟଣା ବର୍ଷେ ପରେ ଉନ୍ମୋଚନ ହୋଇଥିଲା। ଆଉ ଏ ଘଟଣା ଶୁଣିଲା ପରେ କେବଳ ଆଖି ନୁହେଁ, ହୃଦୟ ବି କାନ୍ଦିବା ଆରମ୍ଭ କରିବ। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବାରାଣାସୀ ଅଞ୍ଚଳରେ ଲଙ୍କା ଥାନା କ୍ଷେତ୍ର ମଦରବା ଗାଁର। 2022 ଡିସେମ୍ବର 8 ତାରିଖରେ ମଦ୍ରବାରେ ରହୁଥିବା ଉଷା ତ୍ରିପାଠୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ମୃତ୍ୟୁର ଘଟଣା ପଡ଼ୋଶୀ ବି ଜାଣିପାରିନଥିଲେ, ଗାଁ କିମ୍ବା କଲୋନୀ କଥା ତ ପଛ କଥା। ଆଉ ଯେତେବେଳେ ମାଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ସେହି ଘରେ ଉପସ୍ଥିତ ଥିଲେ ଦୁଇ ଭଉଣୀ। କିନ୍ତୁ ଘରେ ଥିବା ଦୁଇ ଭଉଣୀ ମାର ଶବ ସଂସ୍କାର କରିବା ପରିବର୍ତ୍ତେ ମୃତଦେହକୁ ଲୁଚାଇ ଦେଇଥିଲେ। ଆଉ ସେ ଦୁଇ ଭଉଣୀ ହେଉଛନ୍ତି ପଲ୍ଲବୀ ଓ ବୈଶିକୀ। ଆଉ ଏକଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସପ୍ତାହକ ତଳେ ସେ ଘରକୁ ଦୁଇ ଭଉଣୀଙ୍କ ପିଉସୀ ଆସିଥିଲେ। ଯେଉଁ ଘରେ ଶବ ରହିଥିଲା, ସେଇ ଘରର କବାଟକୁ ଯାଇ ଠକ୍ ଠକ୍ କରି ବାଡ଼େଇଥିଲେ। ଦୀର୍ଘ ସମୟ ଧରି ଘରକୁ ଆସିଥିବା ପିଉସୀ କବାଟ ବାଡ଼େଇ ଚାଲିଥିଲେ, କିନ୍ତୁ କେହି ବି କବାଟ ଖୋଲି ନଥିଲେ, କେହି ବି ତାଙ୍କ କଥା ଶୁଣି ନଥିଲେ, ଆଉ କେହି ମଧ୍ୟ ପ୍ରତି ଉତ୍ତର ଦେଇନଥିଲେ। ଦୀର୍ଘ ସମୟ ଘର ଦୁଆରେ ଠିଆ ହେବା ପରେ ଘରକୁ ଫେରି ଆସିଥିଲେ ପିଉସୀ। ଆଉ ଏନେଇ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପୋଲିସ ମଧ୍ୟ ଆସି ସମାନ ବାଟ ଆପଣାଇଥିଲା, କବାଟ ବାଡ଼େଇଥିଲା, ଅନେକ ସମୟ ଧରି ଡାକିଥିଲା, ଆଉ ଶେଷରେ ନିରାଶ ବି ହୋଇଥିଲା। ଏତେ ସମୟ ଠିଆ ହେବା ପରେ ଶେଷରେ ପୋଲିସ କବାଟ ଭାଙ୍ଗି ଭିତରକୁ ଯିବାକୁ ଚେଷ୍ଟା କରିଥିଲା। ଆଉ ଘରେ ଯାହା ଦେଖିଥିଲା, ପୋଲିସ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ନାକରେ ମାସ୍କ ଦେଇ ପୋଲିସ ଭିତରକୁ ଏଣ୍ଟ୍ରି କରି ଦେଖିଥିଲା ତ ଗୋଟିଏ ବଖରାରେ ବେଡ୍ ଉପରେ ପଡ଼ିଥିଲା ଗୋଟିଏ କଙ୍କାଳ, ଆଉ ଗୋଟିଏ ବଖରାରେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ବସି ରହିଥିଲେ ଦୁଇ ଭଉଣୀ। ଯେତେବେଳେ ପଚରା ଯାଇଥିଲା ଏ କଙ୍କାଳ କାହାର, ଭଉଣୀ ଦ୍ୱୟ କାନ୍ଦି କାନ୍ଦି କହିଥିଲେ, ଆମ ମାର। ପାଖରେ ଟଙ୍କା ନଥିବାରୁ ପୋଡ଼ି ପାରିଲୁନି। ପାଖରେ ନା ବାପା ଥିଲେ ନା କେହି ସମ୍ପର୍କୀୟ। ଅସହାୟ ଦୁଇ ଭଉଣୀ କେବଳ ମାର ମଲା ମୁହଁକୁ ଦେଖି ଦିନ ଆଉ ରାତି ବିତାଉଥିଲୁ। କେତେବେଳେ ବର୍ଷେ ବିତିଗଲା ଜାଣିପାରିଲୁନି।